ଭଞ୍ଜନଗର ନିକଟସ୍ଥ କୁଲାଡ଼ଠାରେ କେଉଁ ଆବାହମାନ କାଳରୁ ଭଞ୍ଜ ରାଜବଂଶ ଦ୍ୱାରା ରଥଯାତ୍ରା ଅନୁଷ୍ଠିତ ହୋଇଆସୁଅଛି। ଏହା କ୍ରମେ ଦେବୋତ୍ତର ବିଭାଗ ପକ୍ଷରୁ ପରିଚାଳିତ ହୋଇ ଚଳିତ ବର୍ଷ ବେଶ୍ ଆନନ୍ଦ ଉଲ୍ଲାସର ସହିତ ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ସମ୍ପନ୍ନ ହୋଇଥିଲା।
ଆକାରಂ ଭୁଜଗେଶनं ପଦ୍ମନାଭଶୟनं ବିଶ୍ୱାଧାରं ମନସୁ ମେଘବର୍ଣ୍ଣं ସଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଚତୁର୍ବିଧं ଗମ୍ୟं ବନ୍ଦେ ବିଷ୍ଣୁ ଭବହରं ସର୍ବଲୋକନାଥं ନମସ୍ତୁତम्। ଉଗ୍ରं ବ୍ରହ୍ମା ବିଷ୍ଣୁं ଜ୍ୱଳନ୍तं ସର୍ବଦं କୁଣୁସିଂହ ଭୀଷଣ ଭଦ୍ରମୂର୍ତ୍ତିं ଶ୍ରୀ ହରି ନାରାୟଣ ନମସ୍ତୁମ୍। ଓಂ ନାରାୟଣ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁନାଥନାଥ ଜଗନ୍ନାଥ ସ୍ୱାମୀ ଭବତୁ ମେ। ପୂଜକ ବଡ଼ ପଣ୍ଡା ହିସାବରେ ଆମେ ଅଛୁ। ମୁଁ ତାଙ୍କ ପୁତ୍ର, କୁଲାଡ଼ ଗ୍ରାମବାସୀ। ବହୁ ବହୁ ବର୍ଷ ଧରି ଆମର ରଥଯାତ୍ରା ଭଞ୍ଜଦେବଙ୍କ ଅନୁସାରେ ଆମର ଏଇ ପବିତ୍ର ରଥଯାତ୍ରା ପବିତ୍ର ଭଞ୍ଜ ମାଟିରେ ବହୁ ଆଡ଼ମ୍ବର ହେଉଛି। ଆଜି 53 ବର୍ଷ ପରେ ଏ ଗୋଟେ ଦିନ ପଡ଼ିଲା, ଯାହାକି ଗୋଟିଏ ଦିନରେ ସବୁକିଛି, ମାନେ ନେତ୍ର ଉତ୍ସବ, ନବଯୌବନ ଦର୍ଶନ ପ୍ଲସ୍ ପ୍ରଭୁଙ୍କର ଗୁଣ୍ଡିଚା, ତିନିଟା ଦିନ ଗୋଟେ ଦିନ ପଡ଼ିବା ଯୋଗୁଁ ଆଜି ବହୁତ ଟିକେ ପ୍ରଭୁଙ୍କ ଇଏ ଅନୁସାରେ, ନୀତିକାନ୍ତି ଅନୁସାରେ ଟିକେ ଲେଟ୍ ହେଇଯାଇଛି।
ମନ୍ଦିରଠାରୁ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଅଞ୍ଚଳର ସୁନ୍ଦର ଝୋଟିରେ ସଜ୍ଜିତ ହୋଇଥିଲା। ସକାଳେ ଦିଅଙ୍କ ମଙ୍ଗଳ ଆଳତୀ, ଅବକାଶ ଓ ବାଳଭୋଗ ସରିବା ପରେ ଅନ୍ନଭୋଗ ଲାଗିଥିଲା। ଦିନ 11ଟାରେ ସେଣା ପଟା ଭିଡ଼ା, ରଥ ପ୍ରତିଷ୍ଠା ପରେ ବଳିଦାନ ଓ ଠାକୁରଙ୍କ ପହଣ୍ଡି ବିଜେ ହୋଇଥିଲା। ଅପରାହ୍ନ 5ଟାରେ ରାଜାଙ୍କ ବଂଶଧର ପ୍ରଶାନ୍ତ ଭଞ୍ଜ ରଥରେ ଛେରା ପହଁରା କରିବା ପରେ ରଥ ଟଣା ଆରମ୍ଭ ହୋଇଥିଲା। ଅନ୍ୟପଟେ ଯାତ୍ରା ଦେଖିବାକୁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବହୁ ବିଳମ୍ବରେ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବାରୁ ରାସ୍ତା ଅଧେରେ ରଥ ଅଟକି ଯାଇଥିଲା। ରାତି ହୋଇଯାଇଥିବାରୁ ଆସନ୍ତାକାଲି ପୁଣି ଥରେ ରଥଟଣା ହୋଇ ଦିଅଁ ମାଉସୀ ମା ମନ୍ଦିରକୁ ଯିବା ପାଇଁ ସ୍ଥିର ହୋଇଛି।
ଠାକୁର ଆଜି ଆମର ତ୍ରିନାଥ ମନ୍ଦିର ସାମ୍ନାରେ ରହିଯାଇଛନ୍ତି, ଯାହାକି ଆନୁମାନିକ ହିସାବରେ ଭାବୁଛି ମୁଁ, ଯାହାକି 30 50 ଭିତରେ, 50 ଭିତରେ ଲୋକ ହିଁ ହେବେ। ଆଉ ଅନ୍ଧାର ହେଇଯିବ, ମାନେ ରାତି ହେଇଯିବା ଯୋଗୁଁ ଯାହା ବି ମଧ୍ୟ ଲୋକ ଭକ୍ତ ମଧ୍ୟ ଫେରି ପଳେଇଛନ୍ତି ଏ ବିଷୟ।
ନାଇଁ, ଭଲ ହେଲା, ଭଲରେ ଯାତ୍ରା ହେଇଛି, କିଛି ଅସୁବିଧା ନାହିଁ। ରଥ ମଧ୍ୟ କିଛି କାମ ଖରାପ ହେଇନି, ଭଲ ହେଇଛି। କିନ୍ତୁ ରାତ୍ର ହେଇଯିବା ଯୋଗୁରୁ ରଥର ଅବସ୍ଥା ଏ ପ୍ରକାର ହେଲା, ଅଧ ବାଟରେ ରହିଲା। ଲୋକ ଭିଡ଼ ଜୋର, ଗହଳି ମଧ୍ୟ ହେଉଛି। ଯାତ୍ରା ଭଲ ରୂପରେ ହେଇଛି, କିଛି ଅସୁବିଧା ନାହିଁ।
ପୂର୍ବ ଅପେକ୍ଷା ଏ ବର୍ଷ ବର୍ଷା ହେଲେ ମଧ୍ୟ ଲୋକମାନେ ଶୃଙ୍ଖଳା ହେଇଛନ୍ତି ଆଉ ବହୁତ ଜନସମାଗମ ହେଇଛି।
ଏଥିରେ ଭଞ୍ଜନଗର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ଏବଂ ତହସିଲଦାର ଉମାଶଙ୍କର ବେହେରା, ଏସ୍ଡିପିଓ ସୁଜିତ କୁମାର ନାୟକ, ଥାନା ଅଧିକାରୀ କୁମାର ମୁଦୁଲିଙ୍କ ତତ୍ତ୍ୱାବଧାନରେ ଯାତ୍ରା ଅନୁଷ୍ଠିତ ହୋଇଥିଲା।
ଆଜି ଦେଖନ୍ତୁ, ଆଜି ପବିତ୍ର ଘୋଷଯାତ୍ରା, ବଡ଼ ଠାକୁର ବଳଭଦ୍ର ଠାକୁର ଏବଂ ମାତା ଦେବୀ ସୁଭଦ୍ରାଙ୍କର ଆଜି ଘୋଷଯାତ୍ରା। ଆଜି ଗଞ୍ଜାମ ଜିଲ୍ଲାର ବିଖ୍ୟାତ ଯେଉଁ କୁଲାଡ଼ର ଯାତ୍ରା ହେଉଛି, ଭଞ୍ଜନଗର ସବ୍ ଡିଭିଜନ ପୋଲିସ ତରଫରୁ ଆମର ଏସ୍ପି ଗଞ୍ଜାମ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କିଭଳି ବଡ଼ ଠାକୁରଙ୍କର ଘୋଷଯାତ୍ରା ଶାନ୍ତି ଶୃଙ୍ଖଳା ଭାବରେ ସମ୍ପନ୍ନ ହୋଇପାରିବ, ସେଥିପ୍ରତି ପୋଲିସ ମଧ୍ୟ ସଜାଗ ରହିଛି।
ଆଜି କୁଲାଡ଼ରେ ଯେଉଁ ରଥଯାତ୍ରା, ସମସ୍ତଙ୍କ ପାଇଁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆମର ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି, ଲାଇନ୍ ଡିପାର୍ଟମେଣ୍ଟ, ତହସିଲ ପ୍ରଶାସନ, ସମସ୍ତଙ୍କ କୋଅପରେସନରେ ଏହି ରଥଯାତ୍ରା ବହୁତ ଭଲ ଭାବେ ଆରେଞ୍ଜ କରାଯାଇଛି। ଶ୍ରଦ୍ଧାଳୁ ମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରାରେ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି। ରଥଟଣା କାର୍ଯ୍ୟକ୍ରମ ବର୍ତ୍ତମାନ ଷ୍ଟାର୍ଟ ହେବ। ମୁଁ ସେ ସମସ୍ତଙ୍କୁ ଆଉ ଥରେ ପ୍ରଶାସନ ତରଫରୁ ଧନ୍ୟବାଦ ଜଣାଉଛି।
ଏହି ସମୟରେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଯାତ୍ରାରେ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ସାମିଲ ହୋଇଥିଲେ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୁଲିସ କର୍ମଚାରୀ ମଧ୍ୟ ମୁତୟନ ହୋଇଥିଲେ। ସେହିପରି ଭଞ୍ଜନଗର ବେଜିପୁଟ ନାରାୟଣ ମନ୍ଦିର ସାହି ଓ ବଡ଼ କୋଦଣ୍ଡାଠାରେ ମଧ୍ୟ ଭକ୍ତଙ୍କ ଭିଡ଼ ସମାଗମରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। Bureau report, the Breaking News 24.